ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆଜି ଆମେ ଚାଲିଲୁ ମଥୁରା, ଦର୍ଶନ କଲୁ ଠାକୁରଙ୍କୁ, ଯେଉଁଠି କ୍ରିଷ୍ଣାଙ୍କର ଜନ୍ମ ହୋଇଥିଲା ଜେଲରେ। ବହୁତ ଲାଇନ୍ ଲଗାଇବାକୁ ପଡ଼ିଲା, ପୁରା ପାଖାପାଖି 2-3 ଘଣ୍ଟା। ତ ସେ ସବୁର ଭିଡ଼ିଓ ତ ମୁଁ କରିପାରିନି। ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ଏଣ୍ଟ୍ରି। ଆଉ ଏଇଠି ମୋ ସାଙ୍ଗେ ଟିକେ ଖରାପ ବିହେଭ୍ ହେଇଗଲା, ମାନେ ଯେଉଁ ଚେକିଂରେ ଏମିତି ଚେକିଂ କରୁଛନ୍ତି ଭାଇ, କ'ଣ କହିବା। ହଉ ଚାଲନ୍ତୁ, ଏବେ ଯିବା ଆମେ ଚାରଧାମ ମନ୍ଦିର। ତ ଚାରଧାମ ମନ୍ଦିରରେ ଦେଖନ୍ତୁ କେତେ ବଡ଼ ବିଶାଳ ଦୁର୍ଗାଙ୍କ ମୂର୍ତ୍ତି। ଆଉ ଏଇଟା ବହୁତ ଦୂରରୁ ପାଖ ଦେଖନ୍ତୁ, ଲୋକମାନେ କେତେ ଛୋଟ ଛୋଟ ଦେଖାଉଛନ୍ତି। ଆଉ ଯେଉଁ ଏଇଠି ପାହାଡ଼ ଟାଇପ୍ର ହେଇଛି, ତା ଭିତରେ ଅଛି ପୁରା ଚାରିଧାମର ଯାତ୍ରା। ଯେଉଁମାନେ ଦେଖିନାହାନ୍ତି, ପୁରା ଚାରିଧାମରେ କ'ଣ କ'ଣ ଅଛି ସବୁ ଯାକ ସେଠି ଅଛି। ଆଉ ମୁଁ କିନ୍ତୁ ଯାଇପାରିଲିନି, ଆଗକୁ ଦେଖନ୍ତୁ କ'ଣ ପାଇଁ। ତ ଏଇଠି ଆମେ ସମସ୍ତେ ଲାଇନ୍ ଲଗେଇଥିଲୁ ଆଉ ମୁଁ କହିଲି ମୁଁ ଲାଇନ୍ ଲଗେଇକି ନେଇ ଆସୁଛି ଆପଣମାନଙ୍କ ପାଇଁ ଟିକେଟ୍, ତ ଏଇଠି ସମସ୍ତେ ୱେଟ୍ କରିଥାଅ। ତ ସେଇଆ ତାଙ୍କୁ କହିଦେଇକି ଗଲି। କିନ୍ତୁ ମୁଁ ଗୋଟେ ବ୍ୟାଗ୍ ପ୍ୟାକ୍ ନେଇଯାଇଥିଲି। ମୁଁ ଭାବିଲି ଯେ ଯଦି ହାତରେ ବ୍ୟାଗ୍ ଧରିକି ବୁଲିବୁ ଟିକେ ଅସଜଡ଼ା ହୁଏ, ମାନେ କ'ଣ କହନ୍ତି, କୁଆଡ଼େ ଯିବା ଆସିବା କରିବା ଟାଇମ୍ରେ। ତ ସେଥିପାଇଁ ବ୍ୟାଗ୍ ପ୍ୟାକ୍ ପଛରେ ପକେଇଦେଲେ ଆରାମସେ ଫ୍ରି ହ୍ୟାଣ୍ଡରେ ବୁଲିପାରିବୁ, ଦୁଇରେ ଛୁଆକୁ ବି ଧରିପାରିବି, ସେଇଆ ଭାବି ଯାଇଥିଲି। କିନ୍ତୁ ସେଇ ଗୋଟିଏ ଭୁଲ ପାଇଁ ମୋତେ ଦିଲ୍ଲୀ ସାରା ବହୁତ ଜାଗାରେ ରହିବାକୁ ପଡ଼ିଲା। ଏଠି ଦେଖନ୍ତୁ, ସମସ୍ତଙ୍କୁ ଏଣ୍ଟ୍ରି ଅଛି, ମୋତେ ମିଳିଲାନି ମୋ ବ୍ୟାଗ୍କୁ। ଆଉ ଅଲରେଡ଼ି ମୁଁ ସମସ୍ତଙ୍କ ବ୍ୟାଗ୍ ଗୋଟେ ଜାଗାରେ ଏଣ୍ଟ୍ରି କରିସାରିଥିଲି, ପେ ବି କରିସାରିଥିଲି। ପୁଣି ଆଉ ଥରେ ଲାଇନ୍ ଲଗେଇକି, ଏତେ ସାରା ବଡ଼ ଲାଇନ୍ ପୁଣି ଯାଇକି ଆଉ ଥରେ କରିବା ମୋ ପାଖେ ସମ୍ଭବ ନଥିଲା। ମୁଁ କହିଲି ମୁଁ ଏଇଠି ୱେଟ୍ କରିଦେବି। ମୁଁ ଭାବିଥିଲି ନିହାତି ଅଧଘଣ୍ଟା ଲାଗିବ, ତ ଅଧଘଣ୍ଟା ମୁଁ ୱେଟ୍ କରିଦେବି। ତ ସେଇଆ ଭାବିକି ମୁଁ ଏଇଠି ଛିଡ଼ା ହେଇଗଲି। କିନ୍ତୁ ମୋ ସାଙ୍ଗେ ବଡ଼ ହାଦସା ହେଇଗଲା। ଘଣ୍ଟା ପରେ ଘଣ୍ଟା ବିତି ଚାଲିଲା ଆଉ ଦିନ ଦ୍ୱିପହରୁ ଏଠି ସନ୍ଧ୍ୟା ହେବାକୁ ବସିଗଲା, କିନ୍ତୁ ସେମାନେ ଆସିଲେନି। ମୁଁ କ'ଣ ଜାଣିଥିଲି ଯେ ଚାରିଧାମର ଯାତ୍ରା ପୁରା ଆକ୍ଚୁଆଲି ଚାରିଧାମ ଯାତ୍ରା ହିଁ କରୁଛନ୍ତି। ତ ମୁଁ କ'ଣ କହିଲି, ବସି ବସି କାହିଁ ବୋର୍ ହେବି, ତ ମୁଁ ମୋର ଟିକେ ଭିଡ଼ିଓ ଆଉ ଲୋକମାନେ ଯେଉଁ ଯାଉଛନ୍ତି ସେମାନଙ୍କୁ ଦେଖି ଦେଖିକା ଟାଇମ୍ ପାସ୍ କଲି। ଆଉ ଏଇଠି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ଆଉ ଏଇଠି ମୁଁ ଗୋଟେ ଇୟରିଙ୍ଗସ୍ ଦୋକାନରେ ଟାଇମ୍ ପାସ୍ କରୁଛି। ଫାଇନାଲି ସେମାନେ ଆସିଗଲେ। ମୁଁ ବାହାର ପଟେ ଏଇ ଚାରିଧାମ ମନ୍ଦିର ବୈଷ୍ଣୋଦେବୀଙ୍କ ଧାମରେ ରହିଲି ଏଇ ଗେଟ୍ ପାଖରେ। ତ ସେମାନଙ୍କ ଭେଟ ମିଳିଲା ଆଉ ମୁଁ ଜୋତା ସବୁ ରଖିଥିଲି। ଆଉ ଯଦି ଆପଣମାନେ ଯାଉଛନ୍ତି ନା, ତ ନିହାତି ଜୋତା ପାଖରେ ରଖନ୍ତୁ, ଗୋଟେ ବ୍ୟାଗ୍ ନେଇକି ଯିବେ। ଆଉ ଏଠି ଜୋତା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ତ ସବୁବେଳେ ଗୋଟେ ବ୍ୟାଗ୍ କ୍ୟାରି କରୁଥିବେ। ତାପରେ ଆମେ ଆସିଗଲୁ ପ୍ରେମ ମନ୍ଦିର। ଆଉ ଏଠି ବି ଭିଡ଼ କହିଲେ ନ ସରେ। ମୋତେ ଲାଗୁଛି ଆମେ ଯେଉଁ ଟାଇମ୍ରେ ବୁଲି ଯାଇଥିଲୁ, ସବୁ ଲୋକ ବୋଧେ ସେଇ ଟାଇମ୍ରେ ପଳେଇ ଆସିଛନ୍ତି। ଆଉ ଏଇଠି ଯେଉଁ ଧଳା ମାର୍ବଲ ପଥରରେ ବନା ହେଇଛି ମନ୍ଦିର, ଦେଖିକି ତ ପୁରା ମୁଣ୍ଡ ଖରାପ ହେଲା, ବାପରେ। ଆଉ ତାପରେ ଏଇଠି ଦେଖନ୍ତୁ, ପୁରା ପର୍ଟିକୁଲାର ସବୁ ଜିନିଷ ମୋ କ୍ୟାମେରା ନା କ୍ୟାପଚର୍ କରିପାରୁଛି ନା କିଛି। ଗେଟ୍ ଏତେ ସୁନ୍ଦର, ସବୁ ପର୍ଟିକୁଲାର ଜାଗାରେ ଏମିତି ବନା ହେଇଛି। ଆରେ ବର୍ଷା ହେଉଥିବ, ସେଠି କେମିତି ହେଉଥିବ, ବୋଧ ଆମ ଓଡ଼ିଶାର ଏମିତି। ଆଉ ଦେଖନ୍ତୁ, ଏବେ ଆସିଗଲା ପର୍ପଲ୍ ଆଉ ରେଡ଼୍ ଲାଇଟ୍ର ଶୋ। ତ ଏଇଠି ଲାଇଟ୍ ପୁରା ଚେଞ୍ଜ ହୁଏ। ଏଇଠି ଦେଖନ୍ତୁ, ଏବେ ଟିକେ ହାଲକା ଗ୍ରୀନିସ୍ ଲାଇଟ୍ ଆସିଛି। ତ ଆମେ ଏଇଠି ପଛରେ ଥାଇକି ସବୁ ଦେଖୁଥିଲୁ, କାରଣ ବହୁତ ଭିଡ଼, ଚାଲି ଚାଲିକା ଯିବାକୁ ପଡ଼େ, ପୁରା ରାଉଣ୍ଡ ହିଁ ମାରୁଥିଲୁ। ଭିତରକୁ ଏଣ୍ଟ୍ରି ନଥିଲା, ସନ୍ଧ୍ୟା ହେଇଥିଲା, ତ ସେଥିପାଇଁ ବନ୍ଦ ହେଇଥିଲା। ଏଇ ଦେଖନ୍ତୁ, ମା ପୁରା ଭକ୍ତି ବିଭୋର ହେଇକି ଦେଖୁଛନ୍ତି, ଆରେ ବାପରେ, କେତେ ସୁନ୍ଦର। ଆଉ ଲୋକମାନେ ଏଇଠି ବସେଇକି ଛୁଆମାନଙ୍କୁ ଫଟୋ ନେଉଛନ୍ତି, ବଡ଼ ଲୋକମାନେ ବି ବସିକି ନେଉଛନ୍ତି। ଦେଖନ୍ତୁ, ଏଇଠି ଅଛି ଗିରି ଗୋବର୍ଦ୍ଧନ ପର୍ବତ, ଯେଉଁଟା କ୍ରିଷ୍ଣା ଟେକିକି ରଖିଛନ୍ତି। ତାପରେ ଏଇଠି ରାଧା କ୍ରିଷ୍ଣାଙ୍କର ଦୋଳି। ଆଉ ଏଇଠି ନ୍ୟାଚୁରାଲ ହ୍ୱାଇଟ୍ କଲର୍ର ଆସିଗଲା ଏବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ଯେମିତି ଗୋଟେ ପୁରା ମେହେଲ ରଥ ଏମିତି ଟାଇପ୍ର। ଆଉ ଏଇଠି ଦେଖନ୍ତୁ ଗୋପୀମାନଙ୍କ ସାଙ୍ଗେ। ଯେହେତୁ ଏତେ ଭିଡ଼ ଥିଲା, ତ ଆମେ ଗୋଟେ ରାଉଣ୍ଡ ହିଁ ମାରିଦେଲୁ। ତାପରେ ଭାବିଲୁ କାଲି ପ୍ଲାନ୍ କରିଲୁ ଦିନ ବେଳା ଆସିବା, ତ ଏଇଠି ପ୍ରପରଲି ଦେଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲ ଆମେ ଯିବା ଏବେ ଘରକୁ। ଆଉ ଏଇଟା ତା ପରଦିନ ସକାଳୁ ଆମେ ଏଇଠି ଯାଇଥିଲୁ ବାଙ୍କେ ବିହାରୀ ମନ୍ଦିର। କହନ୍ତି ଠାକୁରଙ୍କ ଡୋରି ନ ଲାଗିଲେ ଯାଇପାରିବନି। ମୁଁ କେଉଁ ଠାକୁର ଦେଖିପାରିଲିନି ଭଲସେ, କିନ୍ତୁ ବାଙ୍କେ ବିହାରୀଙ୍କୁ ଦେଖିଲି। ଆଉ ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ଗେଟ୍ ଖୋଲା ହେଇଥିଲା। ତ ଦର୍ଶନ ସାରିକି ଆମେ ଚାଲିଲୁ। ଏବେ ଚାଲିଛୁ ଆମେ ନିଧିବନ ଆଡ଼କୁ। 100 ରୁପିଜ୍ ନେଲା ଅଟୋ, ତ ଆମେ ଯାଇକି ସେଇଠି ପହଞ୍ଚିଗଲୁ। ଆଉ ଏଠି ବି ବହୁତ ଭିଡ଼ ଥିଲା, କିନ୍ତୁ ଏଇଠି ମାନେ ଏମିତି ଟାଇପ୍ର ଜାଲି ହେଇଛି, ଜାଲି ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ପୁରା ନିଧିବନ ଭିତରକୁ ଛାଡ଼ୁନଥିଲେ। ଏଇଟା ସବୁ ତୁଳସୀ ଗଛ, କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ତୁଳସୀ ୟୁଜ୍ କରୁଛନ୍ତି ଏଇଟା ସେମିତି ନୁହଁ, ଅଲଗା ଟାଇପ୍ର ତୁଳସୀ ଗଛ, ବହୁତ ମୋଟା ମୋଟା। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଏ ଭିତରେ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ସମସ୍ତେ ଛିଡ଼ା ହେଇଛୁ ଆମେ। ଆଉ ପତ୍ର ଟିକେ ଟିକେ ବହୁତ ମୋଟା ମୋଟା ଅଛି ଏଇଠି। ଆଉ ମଝିରେ ମଝିରେ ଗୋଟେ ଗୋଟେ ମନ୍ଦିର ଜାଗା ଆସୁଥିଲା। ଆଉ ଲୋକମାନେ ବହୁତ ଜାଗାରୁ ଆସିଛନ୍ତି, ହରିବୋଲ ରାଧେ ରାଧେ କରିକି ଯାଉଛନ୍ତି। ଏଇଟା ରହସ୍ୟ ମନ୍ଦିର। କହନ୍ତି ଯେ ରାଧା କୃଷ୍ଣ ଡେଲି ସନ୍ଧ୍ୟାରେ ଆସନ୍ତି ଏଇ ମନ୍ଦିରରେ ରାସଲୀଳା କରିବାକୁ। ଆଉ ଆକ୍ଚୁଆଲିରେ ସତ, ଏ ଗୋପୀମାନେ ଡ୍ୟାନ୍ସ କରନ୍ତି ଆଉ ଏଇ ଅଙ୍ଗୀ ଭଙ୍ଗୀରେ ହିଁ ଗଛ ହେଇଯାଆନ୍ତି। ତ ଆମେ ତ ଦେଖିକି ପୁରା କୃତ୍ୟ କୃତ୍ୟ ହେଇଗଲୁ। ଆଉ ଏଠି ମାଟି ମୁଁ ଟିକେ ଚୋରେଇକି ନେଇ ଆଇଲି, ଜଷ୍ଟ ଟିକେ ଲିଟିଲ୍ ବିଟ୍, ଯେଉଁ କହନ୍ତି ନା ଚିମୁଟାଏ ମାଟି। ଆଉ ଏଠି ଦର୍ଶନ ସାରିକି ଫେରିଲୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।